ଦେଶରେ ସଂରକ୍ଷଣ ନୀତିକୁ ନେଇ ସବୁବେଳେ ବିରୋଧ ହୋଇ ଆସୁଥିଲା ବେଳେ ବର୍ତ୍ତମାନ କେନ୍ଦ୍ର ସରକାର ସବର୍ଣ୍ଣଙ୍କ ପାଇଁ ପୁଣି ଆଣିଛନ୍ତି 10% ସଂରକ୍ଷଣ। ଏହା ଏକ ରାଜନୀତିର ଫାଇଦା ନା ପ୍ରକୃତିରେ ଯୁବପିଢ଼ିଙ୍କ ପାଇଁ ଏହା ଏକ ଆଶାବାଦୀ? ବର୍ତ୍ତମାନ ସମୟରେ ଆମ ପାଖରେ କିଛି ଯୁବପିଢ଼ି ଅଛନ୍ତି, ଯେଉଁମାନେ ପାଠ ପଢ଼ିବା ସାଙ୍ଗକୁ ନିଜର ଭବିଷ୍ୟତ ଗଢ଼ିବା ପାଇଁ ବିଭିନ୍ନ ପ୍ରକାର ଚାକିରି ଆଶାରେ ବସିଛନ୍ତି। ସେମାନଙ୍କ ମନ କଥା ଜାଣିବା, ଆସନ୍ତୁ ତାଙ୍କ ପାଖରୁ କଥା ହେବା, କିଭଳି ଦେଖୁଛନ୍ତି କେନ୍ଦ୍ର ସରକାରଙ୍କର ଏହି ବିଲ୍କୁ। ବାବୁ, ତମେ କ'ଣ କରୁଛ?
ସାର୍, ମୁଁ +3 ଫାଇନାଲ ଇୟର ଆର୍ଟ୍ସରେ ପଢ଼ୁଛି ସାର୍, ପଲିଟିକାଲ ସାଇନ୍ସ ଅନର୍ସ।
ଆଚ୍ଛା, ବର୍ତ୍ତମାନ ସମୟରେ ଏଇ ଯୋଉ ସଂରକ୍ଷଣ ନୀତିକୁ ନେଇକି କିଭଳି ଦେଖୁଛ? କ'ଣ ତମେ ଆଶା କରୁଛ ଚାକିରି ପାଇଁ, କେମିତି?
ନିଶ୍ଚିତ ଭାବରେ ସାର୍, ଏଇଟା ଗୋଟେ ସୌଭାଗ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଏଇଟା ଗୋଟେ ଭାରତ ସରକାରଙ୍କର ଗୋଟେ ଭଲ ପଦକ୍ଷେପ ସାର୍, ଯେଉଁଠିକି ଚାକିରି କ୍ଷେତ୍ରରେ ଯେଉଁ ସଂରକ୍ଷଣ ମିଳୁନଥିଲା ଜେନେରାଲକୁ, ବର୍ତ୍ତମାନ ଏଇ ବିଲ୍ ପାସ୍ ହେଲା ପରେ ପାର୍ଲାମେଣ୍ଟରେ ଲୋକମାନେ ଜେନେରାଲ ଛାତ୍ରଛାତ୍ରୀମାନଙ୍କୁ ଚାକିରି କ୍ଷେତ୍ରରେ ହେଉ କିମ୍ବା କଲେଜ ମାଧ୍ୟମରେ କଲେଜରେ ଆଡ଼ମିସନ୍ କ୍ଷେତ୍ରରେ ହେଉ, ସେମାନଙ୍କୁ ସଂରକ୍ଷଣ ମିଳିବାର ବ୍ୟବସ୍ଥା ଅଛି ସାର୍।
ନିହାତି ଭାବେ ଯେଭଳି ଆପଣ ଶୁଣୁଥିଲେ, ଆପଣ କ'ଣ କହିବେ, କିଭଳି ଦେଖୁଛନ୍ତି ମହିଳାମାନଙ୍କୁ?
ମୋଦି ସରକାର ବହୁତ ହିଁ ଭଲ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ମହିଳାମାନଙ୍କ ପାଇଁ ଯୋଉ 33% ରିଜର୍ଭେସନ ଥିଲା, ସେଇ ବିଲ୍ଟା ଏବେ ପର୍ଯ୍ୟନ୍ତ ପାସ୍ କରିନାହାନ୍ତି। କିନ୍ତୁ ଏଇଟା ରାତାରାତି ଏଇ ବିଲ୍ଟା ଶୀଘ୍ର ହିଁ ଯଥାଶୀଘ୍ର ପାସ୍ କରିଦେଇଛନ୍ତି। ଏଇଟା ଇଲେକ୍ସନ ପାଇଁ କରୁଛନ୍ତି କି ଛାତ୍ରଛାତ୍ରୀମାନଙ୍କ କ୍ୟାରିୟର ପାଇଁ କରୁଛନ୍ତି, ସେଇଟା ମଧ୍ୟ ଜଣାପଡୁନି।
ନିହାତି ଭାବେ ଏଇ ଜାଗାରେ ପ୍ରଶ୍ନ ଉଠୁଛି ମହିଳାଙ୍କ କଥା, ଆପଣ କିଭଳି ଦେଖୁଛନ୍ତି ଏଇ ଯୋଉ 10% ଯୋଉ ସଂରକ୍ଷଣ ସବର୍ଣ୍ଣଙ୍କ ପାଇଁ କରାଗଲା, କେତେ ଉପକୃତ ହେବେ ଆପଣ?
ନିହାତି ଭାବରେ ଜେନେରାଲ ମାନେ ଏଥିରେ ଉପକୃତ ହେବେ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଏଇ ଯେତେବେଳେ ଜେନେରାଲ କାଟେଗୋରୀ ଆସୁଛନ୍ତି ତ ସେମାନେ ନିହାତି ଭାବେ ଉପକୃତ ହେବେ ଏଥିରେ।
ଆପଣ କ'ଣ?
ମୁଁ ଦେଖୁଛି ଯେ ଯେବେ ନିଯୁକ୍ତି ତ ନାହିଁ, ତ ମୋଦି ସରକାର ଯେଉଁ ରିଜର୍ଭେସନ ଉଠେଇଛନ୍ତି, ନିଯୁକ୍ତି ଏକରେ ନାହିଁ, ତ ପିଲାମାନେ କୋଉଠି ପାଇବେ ରିଜର୍ଭେସନ? ଆଉ ଅଧିକାଂଶ ଲୋକ ଆମ ଭାରତ ବର୍ଷରେ ମାନେ ଯୋଉ 8 ଲକ୍ଷ ଟଙ୍କାରୁ କମ୍ କହିଛନ୍ତି, ତ ସମସ୍ତେ 8 ଲକ୍ଷ ଟଙ୍କାରୁ କମ୍ ହେଇଯାଉଛନ୍ତି। ତ ଏଠାରେ କୌଣସି ରିଜର୍ଭେସନ କଥା ଉଠୁ ହିଁ ନାହିଁ, ସମସ୍ତଙ୍କ ସମାନ ହେଇଯାଉଛି। ତ ରିଜର୍ଭେସନର କିଛି ନାହିଁ, ଏଇଟା ଗୋଟେ ଇଲେକ୍ସନ ପାଇଁ ମୋଦି ସରକାର ଏଇଟା କରୁଛନ୍ତି, ମୁଁ ଭାବୁଛି ଯାହା।